ବହୁ ପ୍ରତୀକ୍ଷିତ ଗଂଜାମ ହାଟର ଭୂମିପୂଜନ। ବ୍ରହ୍ମପୁର କର୍ପୋରେସନ ରୋଡରେ ପ୍ରକଳ୍ପର ଶୁଭାରମ୍ଭ। 5 ଏକର ଜାଗାରେ ହେବ 4 ମହଲା ବିଶିଷ୍ଟ କୋଠା। 23,31,71,040 ଟଙ୍କାରେ ନିର୍ମାଣ ହେବାକୁ ଯାଉଛି ଗଂଜାମ ହାଟ। ପ୍ରଥମ ଓ ଦ୍ୱିତୀୟ ମହଲାରେ ମାର୍କେଟ କମ୍ପ୍ଲେକ୍ସ, ତୃତୀୟ ମହଲାରେ ଆମ୍ପି ଥିଏଟର ସହ ଭିତର ରାସ୍ତା, ପାର୍କିଂ ସହ ଲ୍ୟାଣ୍ଡସ୍କେପିଂ ବ୍ୟବସ୍ଥା ରହିବ। ଭୁବନେଶ୍ୱରର ବିସି ଭୂୟାଁ କନଷ୍ଟ୍ରକ୍ସନକୁ ପ୍ରକଳ୍ପ ଦାୟିତ୍ୱ ଦିଆଯାଇଛି। ଦେଢ଼ ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ପ୍ରସ୍ତାବିତ ମଲ୍ରେ ମୋଟ 138ଟି ଦୋକାନ ଗୃହ ରହିବ। ଦୋକାନ ପାଇଁ ଆବେଦନକାରୀ ଅଗ୍ରିମ ଟଙ୍କା ଦେଇ ନାମ ପଞ୍ଜୀକରଣ କରିବେ। ନିର୍ମାଣ ପରେ ସମ୍ପୂର୍ଣ୍ଣ ଅର୍ଥରାଶି ପ୍ରଦାନ କଲେ ଦୋକାନ ଆବଣ୍ଟନ କରାଯିବ।
ମାର୍କେଟ କମ୍ପ୍ଲେକ୍ସର ମାନେ ତିନିଟା ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ହେବ, ତଳେ ବେସମେଣ୍ଟ ରହିବ ଆଉ ତିନିଟା ଫ୍ଲୋର, ଗୋଟେ ଗୋଟେ ଫ୍ଲୋରରେ 35 ନମ୍ବର ଷ୍ଟଲ୍। ତ ଟୋଟାଲ କମ୍ପ୍ଲେକ୍ସ ଭିତରେ 105 ଷ୍ଟଲ୍ ରହିବ। ଆଉ ଏହାର ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ସେପଟେ ଇଷ୍ଟ ସାଇଡ୍, ପୂର୍ବ ସାଇଡ଼୍ରେ ସେପଟେ ଏମ୍ପି ଥିଏଟର ହେବ।
ଏଥିରେ ପ୍ରାୟ ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାର ସମସ୍ତ ଲୋକ ବେନିଫିଟ୍ ପାଇବେ। ଏଇଠି ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି, ଖେଳକୁଦଠାରୁ ଆରମ୍ଭ କରି ସପିଂ ମଲ୍ ସବୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଗଞ୍ଜାମବାସୀଙ୍କ ତରଫରୁ। ଆଜି ସେ ଗଞ୍ଜାମବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଗୋଟିଏ ସ୍ଥାନରେ ସବୁ ଆବଶ୍ୟକ ଜିନିଷ ମିଳିବ। ଜିନିଷ କିଣାବିକା ସାଙ୍ଗକୁ ଏହି ଗଂଜାମ ହାଟ ମନୋରଞ୍ଜନର ଖୋରାକ ଯୋଗାଇବ। ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଥିଏଟରର ମଜା ନେଇପାରିବେ ହାଟକୁ ଆସୁଥିବା ଗ୍ରାହକ।
ଯେଉଁ ଅବସ୍ଥାରେ ଆଜି ଶୁଭ ଦିଆହେଇଛି ଏବଂ ପ୍ରକଳ୍ପଟା ସେଲ୍ଫ ସଫିସିଏଣ୍ଟ, ତେଣୁ ପ୍ରକଳ୍ପ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁ ପ୍ରତୀକ୍ଷିତ ଏବଂ ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ସହରର ଏ ଗୋଟେ ଦର୍ଶନୀୟ ସ୍ଥାନ ହେବ। ଏତେ ଦିନର ମାନେ ଆମର ରାଜନୀତିକ ଭିତରେ ଏ ଗୋଟେ ଜାଗା ଯେଉଁଟାକି ଗୋଟେ ଅତି ସୁନ୍ଦର ଭାବରେ ବ୍ରହ୍ମପୁର ସହରର ଦର୍ଶନୀୟ ସ୍ଥାନ ହେଉ ଏବଂ ସମସ୍ତଙ୍କର ଉପଯୋଗରେ ଲାଗୁ, ଏଇଟା ଆମେ ଚାହୁଁଥିଲୁ, ସେ କାର୍ଯ୍ୟକାରୀ ହେଲା।
ଏପରି ଏକ ପରିକଳ୍ପନା ପାଇଁ ମୁଖ୍ୟମନ୍ତ୍ରୀ ଓ ବ୍ରହ୍ମପୁର ସାଂସଦଙ୍କୁ ବ୍ରହ୍ମପୁର ସହରବାସୀ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।